ଏ ସଖୀ।
ହ୍ୟାଲୋ।
ବୋଉଲୋ।
ହଁ।
ଆଜି କାହିଁକି କେଜାଣି ମୋ ମନଟା ଖାଲି ନାଚି ଉଠୁଛି ଲୋ।
ସତେ କି ଲୋ?
ଆଲୋ ସଖୀ।
ଆଉ କେମିତି ଲାଗୁଛି ଲୋ?
ଏ ବୋଉଲୋ।
ହଁ।
ଆଜି ମୁଁ ତୁମକୁ କିଛି କହିବି ବୋଲି ଭାବିଛି ଲୋ।
ସତରେ?
କହିବି?
କହିଦଉନ।
ଇମା, ଆଜି କାହିଁକି କେଜାଣି ତମମାନଙ୍କୁ କହିବାକୁ ମତେ ଭାରି ଲାଜ ମାଡୁଛି ଲୋ।
ଇମା, ଆମ ପାଖରେ ପୁଣି ଲାଜ?
ଏ, ଆଜି କହିପାରିବିନି ତମକୁ ନା, ମୁଁ କାଲିକି କହିବି।
ଇମା, ଆଜି ଯଦି ଆମ ଅପା ତାଙ୍କ ମନ ଭିତରେ କଣ ଘଟିଛି କହିବେନି ଯଦି, ତାହେଲେ ତାଙ୍କ ସହିତ ଜମାରୁ କଥା ହେବେନି ଲୋ।
ଠିକ ଅଛି ଲୋ।
ଆରେ ଏ ଭଉଣୀମାନେ, ଆଜି ଦିନଠୁ ଆମ ଅପା ସହିତ
କଟି କଟି କଟି।
ଏ ବୋଇଲା, ଦେଖ ସଖୀ, ତମେ ସେମିତି ମୋ ଉପରେ ରାଗନି। ହେଲା ବାବା ହେଲା, ମୋ ପାଖକୁ ଆସ, ତମମାନଙ୍କୁ ମୁଁ ସବୁ କିଛି କହିବି। ଏ ସଖୀ, ବର୍ଷା ଲୋ ପାଖକୁ ଆ, ଝରଣା ପାଖକୁ ଆ, ବର୍ଷା ଲୋ ପାଖକୁ ଆ, ଝରଣା ପାଖକୁ ଆ, ମାଳତୀ ପାଖକୁ ଆ, ଗୋଲାପୀ ପାଖକୁ ଆ। ଯାହା ମୁଁ ଦେଖିଲି ସପନ ସଙ୍ଗାତେ କହୁଛି ତୁମକୁ ଆ, ମତେ ଛାଡ଼ି ଯାଅନି ଏକୁଟିଆ, ଆଲୋ ସଙ୍ଗାତ ମୋର ପାଖକୁ ଆ, ମତେ ଛାଡ଼ି ଯାଅନି ଏକୁଟିଆ, ଆଲୋ ସଙ୍ଗାତ ମୋର ପାଖକୁ ଆ। ଏ ସଖୀ।
ହ୍ୟାଲୋ।
ବଉଲା।
ଓ।
ସ୍ୱପ୍ନରେ ରାଜକୁମାର ରୂପରେ ଭାରି ସୁନ୍ଦର, ପାଖକୁ ମୋ ଆସି ମତେ କହେ, ତୁମକୁ ମୁଁ ଭାରି ଭଲ ପାଏ। ଯୌବନର ବାସନାରେ ଓଠରୁ ମଧୁମଝରେ ଓଠକୁ ମୋ ଚୁମି ଚାଲିଯାଏ। ସପନେ ଦେଖିଲି ତାକୁ ହାଏ। ସ୍ୱପ୍ନରେ ରାଜକୁମାର ରୂପରେ ଭାରି ସୁନ୍ଦର, ପାଖକୁ ମୋ ଆସି ମତେ କହେ, ତୁମକୁ ମୁଁ ଭାରି ଭଲ ପାଏ। ଯୌବନର ବାସନାରେ ଓଠରୁ ମଧୁମଝରେ ଓଠକୁ ମୋ ଚୁମି ଚାଲିଯାଏ। ସପନେ ଦେଖିଲି ତାକୁ ହାଏ। ବଉଳ କହି ତୁ ଯା, ମକର କହି ତୁ ଯା, ବଉଳ କହି ତୁ ଯା, ମକର କହି ତୁ ଯା, ସଙ୍ଗାତ କହି ତୁ ଯା, ମାଳତୀ କହି ତୁ ଯା। ସତେ ଆସିବ ସପନ ରସିକ ସପନ ଦେଖିଲେ ଯାହା, କହ ବଉଳ ମୋର ପାଖକୁ ଆ, ଆସିବ କି କହ ମୋ ମନ ରସିଆ, କହ ବଉଳ ମୋର ପାଖକୁ ଆ, ଆସିବ କି କହ ମୋ ମନ ରସିଆ।
ଆରେ ଅପା।
ସଖୀ।
ତମେ ଏଇ କଥା କହିବା ପାଇଁ ଏତେ ଲାଜେଇ ଯାଉଥିଲ କି ଲୋ?
ହ୍ୟାଲୋ।
ଆଲୋ ଏ ଅପା, ଅପା ଲୋ।
ସଖୀ।
ତୁମେ ନା ଯୋଉ ସ୍ୱପ୍ନ ଦେଖିଥିଲ, ସେ ସ୍ୱପ୍ନରେ ରାଜା ନିହାତି ଆସିବେ ଲୋ।
ସତରେ?
ଆଉ ଅଳ୍ପ ଦିନ ଧୈର୍ଯ୍ୟ ଧର ଲୋ ଅପା।
କାଇଁ ଏତେ ଚିନ୍ତା କରୁଛ କହିଲ? ହେଲେ ଏ ଅପା, ଗୋଟିଏ କଥା ପଚାରିବା ପାଇଁ ଚାହୁଁଛି ମା।
ସଖୀ, କଣ ଲୋ?
ସତରେ ପଚାରିବି?
କହୁନା।
ଆଲୋ ଏ ଅପା।
ସଖୀ।
ତମ ଭରା ଯୌବନ ମା ଏତେ ଛନ ଛନ କାହିଁକି ହଉଛି କହିଲ?
ଏ ସଙ୍ଗତି?
ହଁ।
ମୁଁ ବା କଣ କରିବି? ଯୌବନର ପ୍ରଥମ ପାହାଚ ମୋତେ ଯେମିତି ଛୁଇଁ ଛୁଇଁ ଯାଉଛି, ମୋ ମନ ଖାଲି ନାଚି ଉଠୁଛି ଲୋ।
7 କିଲୋ?
ହଁ।
ହେଲେ ଏ ଅପା, ତା ବିଷୟରେ ଆମେ ଚାରି ଭଉଣୀ କିଛି କହିବା ପାଇଁ ଚାହୁଁଛୁ ଲୋ।
ସଖୀ, କହୁନା।
ସତରେ କହିବୁ?
ହଁ।
ତାହେଲେ ଶୁଣ ହେଲା।
ଠିକ ଅଛି ଲୋ।
ଆରେ ଏ ଅପା।
ସଖୀ।
ଏ ତୁମର ଭରା ଯୌବନ ଲାଗେ ଛନ ଛନ।
ହଁ ତ। ନାଇଁ ମ।
ହେଲେ କରୁଛ ପାଗୋ ଦୁଃଖର ମନ।
ଛି ସଖୀ।
ହେଲେ କରୁଛ ପାଗୋ ଦୁଃଖର ମନ। ଭରା ଚେହେରା ରଖିଅଛ ସଜେଇ ଯୌବନ, ତୁମର ଭରା ଚେହେରା ରଖିଅଛ ସଜେଇ ଯୌବନ, ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ। ତମେ ଅଟ ଯେ ମାସତୀ ରାଜାଙ୍କର ଝିଅ, ସାରା ରାଇଜ ଭିତରେ ସୁନା। ତମେ ଅଟ ଯେ ମାସତୀ ରାଜାଙ୍କର ଝିଅ, ସାରା ରାଇଜ ଭିତରେ ସୁନା। ଜୁଟି ଯିବେ ବରସତେ, ଜୁଟି ଯିବେ ବରସତେ ହେବା ବଦନ।
ଆରେ ଫୁଲେଇ।
ହ୍ୟାଲୋ।
ଶୁଣୁଛ ନା?
ହଁ।
ସତରେ?
ହ୍ୟାଲୋ ସଖୀ।
ତାହେଲେ କହିବି କି ଲୋ?
କହୁନା।
ସତରେ ଶୁଣୁଛ?
ହଁ।
ଏ ଅପା, ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ। ଆଲୋ ଏ ଅପା।
ହ୍ୟାଲୋ।
ସତରେ ମନ ଦେଇକି ଶୁଣୁଛ?
ହଁ। ଏ ସଖୀ।
ହଁ।
ସତରେ ସତରେ ମୋ ବର ଆସିବ?
ହଁ ଲୋ। ଆଲୋ ଏ ଅପା।
ସଖୀ।
ଖାଲି ବର
ଖାଲି ବର ଆସିବନି ମା।
ବର ସହିତ ବାଜା ବାଜିବ ଆଉ ବାଣ
ବାଣ ବି ଫୁଟିବ।
ସତରେ?
ଆଉ ସେଇଠି ଆମେ କଣ କରିବୁ ଜାଣିଛ?
କଣ ଲୋ?
ଆଗକୁ ଶୁଣିଲେ ସବୁ କିଛି ବୁଝିଯିବ ଲୋ।
ସତରେ?
ହଁ। ହେଲେ ଏ ଅପା।
ସଖୀ।
ଆଗକୁ କହିବି?
କହୁନା।
ସତରେ ଶୁଣିବା?
ହଁ।
ତାହେଲେ ଶୁଣ। ବାଜିବ ଦିନ ତାଳ ମହୁରି, ସାରା ରାଇଜେ ପଡ଼ିବ। ଆସିବ ଦିନ ରାଜକୁମାର, ପଡ଼ିବ ହାତରେ ଗଦି ତୋର। ବାଜିବ ଦିନ ତାଳ ମହୁରି, ସାରା ରାଇଜେ ପଡ଼ିବ। ଆସିବ ଦିନ ରାଜକୁମାର, ପଡ଼ିବ ହାତରେ ଗଦି ତୋର। ବଧୂ ବେଶେ ଯିବ ତୁମେ ଶାଶୁ ଘର ଚାଲି, ଗାଇବ ମଙ୍ଗଳ ଗୀତ ଦେଇ ହୁଳହୁଳି। ବଧୂ ବେଶେ ଯିବ ତୁମେ ଶାଶୁ ଘର ଚାଲି, ଗାଇବ ମଙ୍ଗଳ ଗୀତ ଦେଇ ହୁଳହୁଳି। ସ୍ୱାମୀ ପାଶେ କରୁଥିବ, ସ୍ୱାମୀ ପାଶେ କରୁଥିବ ମନ ମିଳନ।
ସତରେ ଶୁଣିଛ ନା ନାଇଁ ମା?
ହଁ ଲୋ।
ଶୁଣିକି ବୁଝିପାରୁଛ ତ?
ବୁଝୁଛି ଲୋ।
ସତରେ?
ହଁ।
ତାହେଲେ କହିବି?
କହୁନ।
ଏ ଅପା।
ସଖୀ।
ବୁଝ କି ନ ବୁଝ, ଏବେ କିନ୍ତୁ ମୁଁ ଥରେ କହିବି ଲୋ।
ଠିକ ଅଛି ଲୋ।
ସତରେ? ଏ ଅପା, ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ। ଆଲୋ ଏ ଅପା।
ଇମା, ଦେଖିଲ ବୋଲେ ଦେଖ, ଆମ ଫୁଲ ଦିନ ପୁଣି ଏ ଅଜା ଜଣକ ପୁଣି କିଏ ଲୋ? କାହିଁକି ଆମ ଫୁଲ ଫସି ଆସିଛନ୍ତି?
ଜାଣିନି ଲୋ ଅପା।
ଏ ତାଙ୍କ ନାକ ଦେଖୁନ, କେତେ ଯେ ଲମ୍ବା ହେଇଛି।
ହଁ ଲୋ ଅପା, ଦେଖିଲି ଡର ଲାଗୁଛି ମା।
ଏ ସେ ଅଜା କଥା ତମେ ବୁଝ, ମୁଁ ତୁମକୁ ସେଇଠି ଅପେକ୍ଷା କରିଛି ଲୋ।
ତାହେଲେ ଠିକ ଅଛି ଲୋ।
ଶୀଘ୍ର ଫେରି ଆସିବ।
ତାହେଲେ ଠିକ ଅଛି।
ସାବର।
ଓ ସନିଆ ଗୋ।